ସାହିତ୍ୟ 2023ରେ କିଏ ନୋବେଲ ପୁରସ୍କାର ପାଇବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନ୍ ଫୋସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ଭାରତର 42ତମ ୟୁନେସ୍କୋ ବିଶ୍ୱ ଐତିହ୍ୟରେ ପରିଣତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୋୟସାଲା ଟେମ୍ପଲ, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଆଦି ଶଙ୍କରାଚାର୍ଯ୍ୟ ମହାନ ଦାର୍ଶନିକଙ୍କ 100 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ଏକତା କେଉଁଠାରେ ଉନ୍ମୋଚିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓମକେଶ୍ୱର, ମଧ୍ୟପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବବୃହତ୍ ସମ୍ମିଳନୀ କେନ୍ଦ୍ର ଯଶୋଭୂମି ସମ୍ମିଳନୀ କେଉଁଠାରେ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱାରକା, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ସଂସ୍କୃତି ଫୋରମ୍ WCCF ବିଶ୍ୱରେ ଯୋଗ ଦେଇଥିବା ପ୍ରଥମ ଭାରତୀୟ ସହର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମହାବଳିପୁରମ ସୌର ମନ୍ଦିର ଭାରତର ପ୍ରଥମ ସବୁଜ ଶକ୍ତି ପ୍ରତ୍ନତାତ୍ତ୍ୱିକ ସ୍ଥାନ ପାଲଟିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାହାରେ ବିଶ୍ୱର ସର୍ବବୃହତ୍ ହିନ୍ଦୁ ମନ୍ଦିର ସ୍ୱାମୀ ନାରାୟଣ ଅକ୍ଷୟ ମନ୍ଦିର କେଉଁଠାରେ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନ୍ୟୁଜର୍ସି, USA। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ପ୍ରଥମ ଲାଇଟ୍ ହାଉସ୍ ପର୍ବ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଉଚ୍ଚ 27 ଫୁଟ ଉଚ୍ଚ ନଟରାଜ ପ୍ରତିମୂର୍ତ୍ତି କେଉଁଠାରେ ସଂସ୍ଥାପିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ ମଣ୍ଡପ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 15ତମ ବ୍ରିକ୍ସ ସମ୍ମିଳନୀ 2023 ସମୟରେ ବ୍ରିକ୍ସ ନେତାମାନେ କେଉଁ ଉପହାର ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ ମଣ୍ଡପ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଖମିତ ଚାଉଳ, ୟାକ୍ ଚୁର୍ପି ଏବଂ ଟାଙ୍ଗାସ ଟେକ୍ସଟାଇଲ୍ କେଉଁ ରାଜ୍ୟ ଜିଆଇ ଟ୍ୟାଗ୍ ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କାର୍ଟୋଗ୍ରାଫି ସଂଗ୍ରହାଳୟ କେଉଁଠାରେ ଖୋଲିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁସୁରୀ, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଓନାମ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଅନସାଇଟ୍ ଲ୍ୟାଣ୍ଡମାର୍କ ସଂଗ୍ରହାଳୟ କେଉଁଠାରେ ସ୍ଥାପିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଡ଼ିଚୁନାଲ୍ଲୁର, ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ୱେଷା ଆନ୍ତର୍ଜାତୀୟ ସାହିତ୍ୟ ମହୋତ୍ସବ ଏବଂ ଉତ୍କଳ ଲୋକ ଆଦିବାସୀ ପ୍ରଦର୍ଶନୀ କଳା ମହୋତ୍ସବ କେଉଁଠାରେ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୋପାଳ, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାକ ସାରକା ଆଦିବାସୀ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ ଘୋଷଣା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ଭାରତର 41ତମ ୟୁନେସ୍କୋ ବିଶ୍ୱ ଐତିହ୍ୟରେ ପରିଣତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାନ୍ତିନିକେତନ, ୱେଷ୍ଟବେଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ନତତ୍ତ୍ୱବିତ୍ମାନେ କେଉଁଠାରେ ଏକ ସ୍ଫଟିକ କ୍ୱାର୍ଟଜ ସଙ୍ଗମ ସମୟର ଓଜନ ଏକକ ଆବିଷ୍କାର କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଲାଦି, ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଭାରତକୁ ଦ୍ୱିତୀୟ ତୃତୀୟ ଶତାବ୍ଦୀରୁ 18 ଶତାବ୍ଦୀ ପର୍ଯ୍ୟନ୍ତ ଚୋରାଚାଲାଣ 105 ପ୍ରାଚୀନ କଳାକୃତି ଫେରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ ଶିବଙ୍କ ଭିତ୍ତିପ୍ରସ୍ତର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାରାଣାସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ନୂଆଖାଇ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବୈଦିକ ଥିମ୍ ପାର୍କ ବେଦୱାନ ପାର୍କ କେଉଁଠାରେ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୋଇଡା, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ରାମାୟଣ ମନ୍ଦିର କେଉଁଠାରେ ନିର୍ମାଣ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚମ୍ପାରାନ, ବିହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ପ୍ରାଚୀନ ମନ୍ଦିରଗୁଡ଼ିକର ବିକାଶ ଏବଂ ଏକମାରା ପ୍ରୋଜେକ୍ଟ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଗୃହ ନିର୍ମାଣ ଉଦ୍ଘାଟନୀ ଉତ୍ସବରେ ଲୋକସଭା ବାଚସ୍ପତିଙ୍କ ଆସନ ପାଖରେ କ'ଣ ରଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଙ୍ଗୋଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂଗ୍ରହାଳୟ ୟୁଗେ ୟୁଗେନ୍ ନାମିତ କେଉଁଠାରେ ପ୍ରତିଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଏକ 5000 ବର୍ଷ ପୁରୁଣା ବୃକ୍ଷ ଦୁନିଆର ମହାନ ଦାଦା ବୃକ୍ଷ ଭାବରେ ସ୍ୱୀକୃତିପ୍ରାପ୍ତ କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିଲି। ପରବର୍ତ୍ତୀ ପ୍ରଶ୍ନ, କିଏ 2023ରେ 57ତମ ଜ୍ଞାନପୀଠ ପୁରସ୍କାର, ଭାରତର ସର୍ବୋଚ୍ଚ ସାହିତ୍ୟ ସମ୍ମାନରେ ସମ୍ମାନିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦାମୋଦର ମାଉଜୋ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବବୃହତ୍ ହରପ୍ପନ ସଂସ୍କୃତି ସଂଗ୍ରହାଳୟ କେଉଁଠାରେ ପ୍ରତିଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଖୀଗଡ଼, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ବିଶ୍ୱର ପ୍ରଥମ 3D ମୁଦ୍ରିତ ମନ୍ଦିର ନିର୍ମିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତେଲେଙ୍ଗାନା।